କଥାଟା ଆଜିକାଲି ଠାକୁର ନ ମାଗିଲେ ଖାଉନି। ନା ଟିକେ।
ଏଇ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ବି ବର୍ଷା ହେଉଛି। ଆଉ ପିଲାମାନେ ଦେଖିପାରୁଥିବେ, ସମସ୍ତେ ଆସିକି ପଡ଼ିଆରେ ଅଛନ୍ତି ଅଲରେଡ଼ି। ପ୍ରିପାରେସନ୍ ବି ଚାଲିଛି କଭର୍ ଅପ୍ ପାଇଁ ପିଚ୍ର। ଆଉ କ'ଣ କରାଯିବ, ଆଜି ବି ଖେଳ ପୋଷ୍ଟପୋଣ୍ଡ ହେବ। ଆଉ ଦେଖୁଛନ୍ତି, ଏବେ ବି ମାନେ ବର୍ଷା ଲାଗିକି ରହିଛି, ବର୍ଷା ବନ୍ଦ ବି ହେଉନି। ଆଉ ଆଶା ବି ନାହିଁ ଆଜି ଖେଳ ହେବାର। ଆଉ କ'ଣ କରିବା, ଦେଖନ୍ତୁ ବର୍ତ୍ତମାନ ପିଚ୍ର ହାଲତ କଣ୍ଡିସନ୍ ଦେଖନ୍ତୁ ଆପଣ, ଯେଉଁଟାକି ଏବେ ବି କଭର୍ ଅପ୍ ହେଇକି ଅଛି।
देखा आपने लापरवाही का नतीजा है।
ଏପଟେ କିଛି ଓଦା ବି ହେଇଯାଇଛି ପିଚ୍। ଆଉ କାଲିଠୁ ଯେହେତୁ କଣ୍ଟିନ୍ୟୁ ବର୍ଷା ଲାଗିକି ରହିଛି, ଆଉ ପିଲାମାନେ ବି ପିଚ୍ଟାକୁ ପୁରା କଭର୍ ଅପ୍ ବି କରିକି ରଖିଥିଲେ, ତଥାପି ବି ବର୍ଷାରେ କିଛି ଜାଗା କିଛି ପାର୍ଟ ଓଦା ବି ହେଇଯାଇଛି ଏପର୍ଯ୍ୟନ୍ତ। ଆଉ ଦେଖିବା, ମେ ବି କାଲିକି ଖେଳ ପୁଣି ଆଉଥରେ ଷ୍ଟାର୍ଟ ହେବ। ଦେବରାଜ ବାବୁ।
ଆଜ୍ଞା।
ଆଉ ଆଜି କ'ଣ ବର୍ଷା ହେଇକି ଖେଳ କ'ଣ ବ୍ୟାଘାତ ହେଇଛି, କ'ଣ କଥା କ'ଣ?
ବ୍ୟାଘାତ କ'ଣ ହେଇ ଦେଖୁଛନ୍ତି ତ, ବର୍ଷା ମାନେ ପଡ଼ିଆ ଟୋଟାଲି ପୁରା ପିଚ୍ ଇଏ ମାନେ ଟୋଟାଲି ଓଦା ସନ୍ତିଆ ସନ୍ତିଆ ହେଇଯାଇଛି। ଆଉ ମାନେ ତ ଏଥିରେ ବଲ୍ ବି ପକେଇ ହବ ନାହିଁ। ଆଉ ପିଲା ମାନେ ଦୌଡ଼ିଲେ ତ ମାନେ ଉଠି ପଡ଼ିବ ସବୁ ମାନେ ମାଟି ପୁରା।
ଠିକ ଠିକ।
ବର୍ଷା ହେଇଥିଲା। ଦେଖନ୍ତୁ ପାଣି କେତେ କେତେ ଉପରେ, ମାନେ କେତେ ଲେୟାର ପାଣି ଅଛି।
ଆଚ୍ଛା।
କାଲି ମାନେ ବହୁତ ମାନେ ବର୍ଷା ହେଇଛି, କିନ୍ତୁ ତାପରେ ଆମେ ତଥାପି ପାଲ ଘୋଡ଼େଇଥିଲୁ, କିନ୍ତୁ ତଥାପି ପାଣି ଇଏ ସାଇଡଟା ଉଦା ହେଇକି ଇଏ ଗୋଟେ ପାଣି ସତିକି ଇଏ ଉଦା ହେଇଯାଇଛି। ମାନେ ଯଦି ଇଏ ପିଚ୍ ଯଦି ଖୁବ ମାନେ ଯଦି ଶୁଖି ଯାଇଥାନ୍ତା ଆଜି ଭିତରେ, ତାହେଲେ ଆଜି ଆମେ ଖେଳ ନିଶ୍ଚିତ ଭାବେ କରିଥାନ୍ତୁ।
ଠିକ, ତାମାନେ ଆଜି ଖେଳ ବନ୍ଦ ରହିଲା?
ହଁ, ଆଜି ବି ଖେଳ ବାତିଲ। ଖରା ଯଦି ହବ ଯଦି ତାହେଲେ।
କ'ଣ ଲାଗୁଛି, କାଲି ଆଡ଼ୁ ଖେଳ କଣ୍ଟିନ୍ୟୁ ହବ?
ହଁ, କାଲି ଆଡ଼େ ଯଦି ପିଚ୍ ଶୁଖି ଯାଇଥିବ ତାହେଲେ କଣ୍ଟିନ୍ୟୁ ହବ।
ଆଚ୍ଛା, ଦର୍ଶକମାନେ କାଲିଠୁ ଖେଳ ପୁଣି ଦେଖିବାର ମଜା ପାଇବେ?
ହଁ।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଖରା ଆସିଲାରୁ ବର୍ତ୍ତମାନ ପିଚ୍ କଭର ଖୋଲା ହେଲାଣି। ଯାହା ହଉ, ଆମ ପାଇଁ ଗୋଟେ ଖୁସି ଖବର। ଏମିତିଆ ଖରା ଆଗକୁ ଆଉ ଟିକେ ଜୋର ଟାଣ ଖରା ହୁଅନ୍ତା, ପଡ଼ିଆରେ ଟିକେ ପାଣି ଗୁଡ଼ା ଶୁଖିଯାଆନ୍ତା। ଯାହା ହଉ, ନିଶ୍ଚିତ ଭାବେ ଇଏ ଗୋଟେ ଖେଳ ପାଇଁ ଭଲ ଖବର ଯେ କି ବର୍ତ୍ତମାନ ଖରା ହେଲାଣି। ଏ ପାଣି ପଡୁଛି ରେ। ଗୁଲୁ ବାବୁ।
ଆଜ୍ଞା।
କ'ଣ କହୁଛନ୍ତି, ଆଜି ବର୍ଷା ଛାଡ଼ିକି ଖରା ଟିକେ ହେଇଛି?
ଖେଳ ଆଜି ହେଇପାରିବ ନା, ପିଚ୍ ଅବସ୍ଥା ତ ଦେଖିପାରୁଥିବେ। ପିଚ୍ଟା ଶୁଖିଲା ପରେ କାଲି ପରଦିନ ଆଡ଼ୁ ଖେଳଟା ଆରମ୍ଭ ହବ।
ଯାଉ, ଏଇଟା ଗୋଟେ ନିଶ୍ଚିତ ରୂପରେ ଗୋଟେ ଭଲ ଖବର।
ଆଜ୍ଞା।
ଖରାଟେ ହେଲାଣି।
ଖରାଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ମାନେ ଦୁବିଧାରେ ଥିଲୁ କି ଖେଳ ହେଇପାରିବ ନ ହେଇପାରିବ, ମନରେ ଶଙ୍କା ଥିଲା। ଖରା ଦେଖିକି ସେ ଶଙ୍କାଟା ଦୂର ହେଇଛି।
ଯାହା ହଉ।
ଦେଖାଯାଉ ଆମର ଖେଳଟା ପୁଣି କୋଉଦିନ ଆରମ୍ଭ ହେବ। ଧନ୍ୟବାଦ।
ବିପଲଙ୍କର କିଛି।
ଏଠିକା ପିଚ୍ ହାର୍ଡ ଅଛି, ମାନେ ପାଲ ଘୋଡ଼ା ହେଇଥିବାରୁ। କିନ୍ତୁ ସେଠିକା ଯୋଉ ଏପଟ ସାଇଡ୍ ଯୋଉ ପିଚ୍ ଅଛି, ଯୋଉ ଆମର ଯୋଉ ଏପଟ ଟିକେ ମାନେ ପାଣି ଓଦା ହେଇଯାଇଛି ପାଲ, ତଥାପି ଘୋଡ଼ା ହେଇଥିଲା। ପାଣି ସରିଯାଇଛି, ମାନେ ଟୋଟାଲି ମାନେ ଓଦା ହେଇକି ସନ୍ତିଆ ଟିକେ ହେଇଯାଇଛି। ଅବଶ୍ୟ ଇଏ ଆଜି ଶୁଖିଯିବ। ଆଜି ଯଦି ଟାଣ ଯଦି ଖରା ହବ, ତାହେଲେ ଆଜି ଇଏ ଶୁଖିଯିବ। ଆଜି ବି ଦେଖାଯିବ, କାଲି ଆଡ଼ୁ ମ୍ୟାଚ୍ ହବ ଆଉ।
ହୁଁ ହୁଁ
କାଲି ଆଡ଼ୁ ମ୍ୟାଚ୍ ହବ।
କାଲି ମ୍ୟାଚ୍ ହବ।
କାଲିଠାରୁ ପୁଣି ଥରେ ଚତୁର୍ଥ କ୍ୱାର୍ଟର ଫାଇନାଲ ନିହାତି ଭାବରେ ସତ୍ୟମନୁ ଆଉ ପ୍ରକାଶ ମେମୋରିଆଲର ଖେଳ ହବ।
ଠିକ୍ ଅଛି। ଖରା ଦେଖିକି ବର୍ତ୍ତମାନ ଏପଟୁ ମିଲୁ ବାବୁ ତାଙ୍କ ଘରୁ ଆସିଲେଣି ପଡ଼ିଆକୁ। ଆଉ କ'ଣ ମିଲୁ ବାବୁ, ଆଉ କ'ଣ ବର୍ତ୍ତମାନ ଯାହା ହଉ ବର୍ଷା ଛାଡ଼ିକି ଖରା ହେଲାଣି, ଯାହା ହଉ ଗୋଟେ ଖେଳ ପାଇଁ ନିଶ୍ଚିତ ରୂପରେ ଗୋଟେ ଭଲ ଖବର।
ବର୍ଷା ଛାଡ଼ିଛି କ'ଣ, ଆମର କାଲି ଟିକେ ଭୁଲ ପାଇଁ ପିଚ୍ ଓଦା ଅଛି।
ହଁ ହଁ
ତ ଆଜି ଆମେ ତାକୁ ସୁଧାରି ନେବୁ କାଲି। ଆଜି କାଲି ପରଦିନ ଖେଳ ହେବ। ଆଉ ପଡ଼ିଆ ଦେଖ, ଗିରିଆ ପଡ଼ିଆ ଏକ ନମ୍ବର।
ହୁଁ ହୁଁ
ସବୁଆଡ଼େ ଶୁଖିଲା ଅଛି, ଖାଲି ଆମ ଟିକେ ଭୁଲ ପାଇଁ ଆମେ ଅବଶ୍ୟ ଟିକେ ଇଏ ହେଲୁ।
ଠିକ୍ ଠିକ୍।
ତମେ ତ ବର୍ଷା ପକେଇଲା, ଆସିକି ତ ପକେଇଲା ନା, ସେ ପାଲ ଧରି ଦୌଡ଼ି ଆଇଲି ନା।
ପଡ଼ିଆଟା ରହୁଛ, ଆମେ ଆଉ କଣ ପଡ଼ିଆ?
ଆଉ
ଆଉ ଦେଖୁନୁ।
ତମେ ଦବ କୋଉଦିନ?
ଦବା, ଦେଖିକି ଦବା କୋଉଦିନ।
କୋଉଦିନ କହୁନା?
ଏଇ ଆ ଭିତରେ ଦେଖିକି ଦବା।
ୟା ଭିତରେ ମାନେ କଣ, ଆର ବର୍ଷ?
ଫାଇନାଲ ଦବ।
ଆଉ ତମେ ଗୋଟେ ସ୍ପନ୍ସର ହଉନା, ଗୋଟେ କଣ ଗୋଟେ ଛକା ଚାରି ପାଇଁ ଗୋଟେ କଣ ପଇସା ଦିଅ ଗୋଟେ।
କୋଉଦିନ ଦବ?
ଫାଇନାଲ ଦବା।
ଆଁ?
ଫାଇନାଲ ଦବା।
ଫାଇନାଲ ଦବ?
ଆଉ।
କଣ ଦବ କହୁନା, କୋଉ ପାଇଁ ଦବ?
ହାତୀ ଛକା ପାଇଁ ଦବା, ହାତୀ ଆଉ ଆଉ କାହା ପାଇଁ?
ହାଟ୍ରିକ ଛକା ପାଇଁ ତ ସମାନ ଦଉଛନ୍ତି। ନା, ଯେତେଟା ଛକା ସେତେଟା ପଇସା ଦବ। ଏଇ ଆମର ପହରଦିନ ଯେମିତି ଫୁଲ ହେଇ ଦେଇଥିଲା, ଗୋଟେ ଛକା ପାଇଁ 20 ଟଙ୍କା।
ହାତୀ ଛକା ପାଇଁ।
ହାଟ୍ରିକ ଛକା ଗାଈ ଗୋରୁ କଥା କୁହ ନା, ଗୋଟେ ଛକା ପାଇଁ ଗୋଟେ ଚାରି ପାଇଁ ଦବ।
ଆଉ ବାଉଣ୍ଡ୍ରି ବାହାରେ କ୍ୟାଚ୍ ଗୋଟେ ହାତେ ଧରିବା।
ହଁ, ତା ପାଇଁ କେତେ, 500 କି?
ଦିଆ ଭଲ ବାବୁ।
ଗୋଟେ ଛକାକୁ 100 ଟଙ୍କା।
ନା, ଯେ କ୍ୟାଚ୍ ଧରିବ ସେ 100 ଟଙ୍କା ଦବ।
ଗୋଟେ ହାତର। ହଁ, ଗୋଟେ ହାତର।
ହଁ।
ହଁ।
ଆଁ?
ହଁ।
ତାକୁ ବୁଲିକି ଦେଖିବ କି?
ମୁଁ ବୁଲି ଦେଖିବି ନା।
ବୁଲିକି ଦେଖିବ।
ମୁଁ ଯେତେବେଳେ ପଇସା ଦେବି, ମୁଁ ବୁଲି ଦେଖିବି।
ବାସ୍, ଠିକ ଅଛି।
ଇଏ କି କଥା ଇଏ?
ଦରକାର ନା ପୁଣି ଆମେ ଜାଣିବୁ।
ଯୋଉଠି କ୍ୟାଚ୍ ଯିଏ ଛାଡ଼ିବ, ଆମ ଖେଳ, ଆମ ପିଲା ଖେଳ ଦିନ।
ତମର ଯାହା କରୁଛ କର, କିନ୍ତୁ ଗୋଟେ ହାତ ଯିଏ କ୍ୟାଚ୍ ତମେ ତାକୁ ବୁଲିକି ଧରି
ପଇସା ମୁଁ ଦେବି। କ୍ୟାଚ୍ ମାନେ 100 ଟଙ୍କା ତ ଦେମି।
ଆଣିକି 100 ଟଙ୍କା ଦବ।
100 ଟଙ୍କା ଦେମି, ଆଗେ ଦେମି, ଆଉ ନଦେଲେ ମାଇକ୍ ଆଲାଉନ୍ସ କେମିତି କରିବ?
ବାସ୍।
ଇଏ କି କଥା?
ପଇସା ମୋ ହାତରେ ପଡ଼ିଲା, ମୁଁ ଡାକିବି।
ହଁ, ମୁଁ କଣ ମନା କରୁଛି?
ହେଲା, ଏଇଟା ଫାଇନାଲ।
ହଁ।
ସାଧା କେତେବେଳେ ଦବ?
ଦେଖିବା, ଦବା କେତେବେଳେ ଦେଇଦବା।
ହେଁ?
ଦବା।
ଦବା।
ନା, ଦବା କୁହ, ଦବା କଣ ଭାଇ, ତମ ଖାତିର ରଖିବା ଆଉ।
ଆଉ ଆମେ କବି ଲୋକ, ତମେ ହେଲ, ତମେ ଦବ ନା ଗୋଟେ କି ଦବ? ତମେ ଆମକୁ ଆସି କହିବ।
ଆଉ କଣ କରୁଛୁ କହରେ ହଉ।
ଆପଣମାନଙ୍କର ବି ମନ ଦୁଃଖ, ଆମର ବି ମନ ଦୁଃଖ, କାହିଁକିନା ଆମେ ବି ଚାହୁଁଥିଲୁ ଖେଳ କଣ୍ଟିନ୍ୟୁ ହଉ। ଖେଳ କଣ୍ଟିନ୍ୟୁ ହେଲେ ଆପଣମାନଙ୍କୁ ବି ମଜା ଆସିବ, ଆମକୁ ବି ମଜା ଆସିବ। କ'ଣ କରିବା ଆଉ, ଯେହେତୁ ଫୋରକାଷ୍ଟ ଆମ ହାତରେ ନାହିଁ, ତ ତେଣୁକରି ଆମେ କିଛି କରିପାରିବୁନୁ। ଆଉ ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗିକି ଅଛି, ତ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ବର୍ଷା ଛାଡ଼ିବ ସେତେ ଜଲ୍ଦି ଖେଳ ପୁଣି ଆଉଥରେ କଣ୍ଟିନ୍ୟୁ ହେବ। ଆଉ କିଛି ହୋପ୍ ଫର୍ the best. କାଲି ପାଇଁ ଟ୍ରାଏ କରିବା। ଯଦି ଆଜି ବର୍ଷା ବନ୍ଦ ହେଇଗଲା ତ କାଲିଠୁ ପୁଣି ଖେଳ ଆଉଥରେ ପୁଣି ଷ୍ଟାର୍ଟ ହେଇଯିବ। ତ ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଲାଇକ୍ କରୁଥିବେ, କଣ୍ଟିନ୍ୟୁ ଦେଖୁଥିବେ। ପୁଣି ନୂଆ ଅପଡ଼େଟ୍ ପାଇଁ କାଲି ପାଇଁ ରହିଲୁ। Good bye.